ତୁଳା ପରି ନରମ ନରମ ହେଇଥିବ, ପାଟିରେ ପକାଇଲା ମାନେ ମିଳିଯାଉଥିବ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଚାଲନ୍ତୁ ଆଜି ବନେଇବା ଢୋକଲା। ମୁଁ ନେଇଗଲି ବେସନ। ବେସନ ନେଇଗଲି ମୁଁ 2 କପ୍। ତାପରେ ନେଇଗଲି ଟିକେ ଦହି। ଦହିରେ ଖଟା ଅଂଶଟା ରହିଲେ ଢୋକଲାଟା ବହୁତ ଟେଷ୍ଟ ବି ବହୁତ ବଢ଼ିଆ ସେ ଫୁଲିବ। ମୁଁ ଦେଇଦେଲି 2 ଚାମଚ ଚିନି। ତାପରେ ଟିକେ ହାଲକା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ 2-3 ଚାମଚ ତେଲ ଦେଇଦେବା। ତେଲରେ ତା'ର ବହୁତ ବଢ଼ିଆ ସଫ୍ଟ ହେବ, ବଢ଼ିଆ ସେ ଢୋକଲାଟା ଆମର ବାହାରିଯିବ, ବହୁତ ବଢ଼ିଆ ସେ ଫୁଲିବ ବି। ତାକୁ ଭଲ ସେ ସ୍ମୁଥ୍ ବେଟର୍ କରିକି ତାକୁ ଘାଣ୍ଟି ଚାଲିବା। ବେଟରଟା ତ ବହୁତ ବଢ଼ିଆ ଫୁଲିବା ଆରମ୍ଭ କରିଦେଲାଣି। ଆହୁରି ଭଲସେ ସ୍ମୁଥ୍ ହେବା ପାଇଁ ମୁଁ ଦେଇଦେଲି ଟିକେ ହାଲକା ସୋଡ଼ା ଖାର। ଆପଣ ଇନୋ ବି ପକାଇ ପାରନ୍ତି। ଇନୋରେ ବେଟରଟା ଆହୁରି ବଢ଼ିଆ ଫୁଲିବ। ମୁଁ ଗୋଟେ ଥାଳି ନେଇଗଲି, ଆପଣ ଯେକୌଣସି ଗୋଟେ ପାତ୍ର ନେଇପାରିବେ। ସେଥିରେ ଦେଇଦେବା ତେଲ ପକାଇକି ଢୋକଲାକୁ ଢାଳିଦେବା, ଟିକେ ଟପ୍ ଟପ୍ କରିଦେବା। ତାପରେ ଢୋକଲାକୁ ଆମର ସିଝେଇଦେବା। ମୁଁ ଢୋକଲାକୁ ସିଝେଇବା ପାଇଁ ନେଇଯାଇଛି ଗୋଟେ ଡିସ୍, ତାପରେ ଦେଇଦେଇ ଗୋଟେ ଷ୍ଟାଣ୍ଡ। ଢୋକଲା ହେଇଗଲା ଆମର ରେଡ଼ି। ସେଥିରେ ଦେଇଦେବା ଫୁଟଣ। ମୁଁ ଦେଇଥିଲି ସୋରିଷ, ତାପରେ ଦେଇଦେବା କଞ୍ଚା ଲଙ୍କା। ତାଠୁ ମେନ୍ ଜିନିଷଟା ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ହିଁ ଟେଷ୍ଟଟା ପୁରା ଜମିଯିବ, ପୁରା ଖାଇଲେ ଲାଗିବ ୟମି ୟମି ଟେଷ୍ଟି ଟେଷ୍ଟି। ଚାଲ ଏଇନେ ଛୁଙ୍କଟା ପକାଇଦେବା। ତାପରେ ଛୋଟ ଛୋଟ ପିସ୍ କରିକି ସଫ୍ଟ ସଫ୍ଟ ଢୋକଲା ସମସ୍ତଙ୍କୁ ଖାଇବା ଦେବା। ଆପଣ ଯଦି ଭିଡ଼ିଓଟା କିଛି ମାତ୍ରା ବି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ଦେଖନ୍ତୁ କେତେ ଟେଷ୍ଟିଦାର, ପୁରା ୟମି ୟମି ଦେଖାହେଉଛି। ଚାଲନ୍ତୁ ଢୋକଲାଟା କାଟିବା, ନିଜେ ବି ଖାଇବା, ସମସ୍ତଙ୍କୁ ଖାଇବାକୁ ଦେବା। ରହୁଛି, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।